କେନ୍ଦୁଝର ମେଟ ସଂଘ ଉପଦେଷ୍ଟା ଅଜିତ କୁମାର ମହାନ୍ତଙ୍କ ଆହ୍ୱାନ କ୍ରମେ ପାଟଣା ବ୍ଲକ ମେଟ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମେଟମାନଙ୍କୁ କାର୍ଯ୍ୟରୁ ବାହାର କରିବା ନିମନ୍ତେ ନିର୍ଦ୍ଦେଶକ ସ୍ପେଶାଲ ପ୍ରୋଜେକ୍ଟ ପତ୍ର ସଂଖ୍ୟା 2752କୁ ବିରୋଧ କରାଯାଇ ଏହି ସଭା କରାଯାଇଥିଲା। ସେମାନଙ୍କ ଦାବି ଅନୁସାରେ ମେଟମାନଙ୍କୁ ପ୍ରଶାସନ ତରଫରୁ କାର୍ଯ୍ୟ ଦିଆଯାଉନାହିଁ। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରଦାନ ଓ କାର୍ଯ୍ୟରେ ମେଟ ନିଯୁକ୍ତି ଅବହେଳା କରୁଥିବା ସ୍ଥଳେ ପ୍ରଶାସନ ମେଟମାନଙ୍କୁ ବାହାର କରିବା ନିର୍ଦ୍ଦେଶକୁ ପ୍ରତ୍ୟାହୃତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ମନରେଗା ସହ ପ୍ରକଳ୍ପ ଅଧିକାରୀ ମଧୁସୂଦନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ମନରେଗା ପାଟଣା ବିଧାୟକ ପ୍ରତିନିଧି ମୋହନ ସୁନ୍ଦର ମହାନ୍ତ, ସାହାରାପଡ଼ା ବିଧାୟକ ପ୍ରତିନିଧି ମନୋଜ ସରୋଜ ପଣ୍ଡା, ସୁଶୀଲା ନାୟକ, ନିରୁପମା ଟୁଡୁ, ଦାଶରଥୀ ନାୟକ, ଅର୍ଜୁନ ଚରଣ ସେଠୀ, ଖଗେଶ୍ୱର ନାୟକ, ରବୀନ୍ଦ୍ର ନାୟକ, ମିତ୍ରଭାନୁ ମହାନ୍ତ, ବୀଣାପାଣି ମହାନ୍ତ, ମିନତୀ ଟଙ୍ଗନିଆ, ଆର୍ତ୍ତତ୍ରାଣ ମହାନ୍ତ, ଅମ୍ବିକା ନାୟକ ପ୍ରମୁଖଙ୍କ ସହିତ ଶତାଧିକ ମେଟ ଉପସ୍ଥିତ ଥିଲେ।
ହେଉଛି ସୁଶୀଳା ନାୟକ। ଆମେ 2008 ମସିହାରୁ ଗାଁ ସାଥୀ ରୂପେ କାର୍ଯ୍ୟକାରୀ କରିଆସୁଛୁ। ସରକାର ଆମକୁ ରଖିଛନ୍ତି, କିନ୍ତୁ ଆମର ଭଲ
ବୋଧେ ଅଦ୍ୟାବଧି କିଛି ହେଇନାହିଁ। ଏ ମେଟ୍ମାନଙ୍କୁ ଦରମା ଦେବା ପାଇଁ ବହୁତ ଦିନରୁ ସରକାର ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି। ନିଜେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ମେଟ୍ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।